ଅତିଥିମାନେ ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ଆଜିର ଅତିଥି
All the best, Balangir. All the best, Luisinga, all the best. Best of luck. Best of luck. Best of luck. Best of luck. All the best.
High school ପ୍ରଧାନ ଶିକ୍ଷକ ଗରୁଡ଼ଧ୍ୱଜ ଗହିର।
କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ବାପୁଜୀ ମିନି ଷ୍ଟାଡିୟମରେ ଯୁବ ମଞ୍ଚ ପକ୍ଷରୁ ଚାଲିଥିବା ରିଷିଡ଼ା କପ୍ ଫୁଟବଲ ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ଓରଫ ବାପି ଯୋଗ ଦେଇଥିଲେ। ଏହି ମ୍ୟାଚ୍ଟି ପଡ଼ୋଶୀ ଦୁଇ ଜିଲ୍ଲା କନ୍ଧମାଳ ଏବଂ ବଲାଙ୍ଗୀର ଲୁଇସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ଦଳ 1-0ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଗଜବାହାଲର ସରପଞ୍ଚ ଅରବିନ୍ଦ ଗହିର, କର୍ଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରୋହିତ ରଣା, ତେରସିଙ୍ଗା ହାଇସ୍କୁଲ ପ୍ରଧାନ ଶିକ୍ଷକ ଗରୁଡ଼ଧ୍ୱଜ ଗହିର, ଗ୍ରାମ ଉନ୍ନୟନ କମିଟି ସଭାପତି ନନ୍ଦକିଶୋର ରଣା, ଅବସରପ୍ରାପ୍ତ ଶିକ୍ଷକ ଅଶୋକ ତ୍ରିପାଠୀ ଓ ଆଦିବାସୀ ନେତା ଧବଳେଶ୍ୱର ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଦୁଇଟି ଦଳର ସମସ୍ତ ଖେଳାଳି, ରେଫରୀ, ଆୟୋଜକ କମିଟିର ସମସ୍ତ ସଦସ୍ୟ, ଦର୍ଶକ ମଣ୍ଡଳୀ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସମ୍ବୋଧନ କରିବା ସହ ଉତ୍ସାହିତ କରିଥିଲେ। ଖେଳକୁ ସନ୍ଦୀପ ତରିଆ, ଲଲିତ ଦାସ ଓ ଗୋବର୍ଦ୍ଧନ ମାଝୀ ପରିଚାଳନା କରିଥିଲେ। ସ୍କୋର ବୋର୍ଡରେ ଲିପୁ ସେଠ ଓ ରଶ୍ମିରଞ୍ଜନ ଲେଙ୍କା ସହଯୋଗ କରିଥିବା ବେଳେ ସାମ୍ବାଦିକ କମ୍ବୁପାଣି ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟିର ସଭାପତି ନରୋତ୍ତମ ସେଲମା, ସତ୍ୟନାରାୟଣ କୁମାର, ସଲିମ ରଣା ଓ ଅନ୍ୟମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ଯୁବ ମଞ୍ଚର ସହାୟତାରେ ରିଷିଡ଼ା ଫୁଟବଲ କମିଟି ଦ୍ୱାରା ଆୟୋଜନ କରାଯାଇଛି। ବହୁତ ସୁନ୍ଦର କଥା, ବହୁତ ଖୁସି ଲାଗୁଛେ। ଏଭଳିଆ ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସିଛନ୍ ଆଉ ସେମାନେ ଖେଳି ସାରିଲେନ। ଆଜି ଦ୍ୱିତୀୟ ସେମିଫାଇନାଲ। ଆଜି ଆମର ପଡ଼ୋଶୀ ଦୁଇଟା ଜିଲ୍ଲା ଭିତରେ ସଂଘର୍ଷ ଚାଲିଛେ, ପଡ଼ୋଶୀ କନ୍ଧମାଳ ଜିଲ୍ଲା ଏବଂ ପଡ଼ୋଶୀ ଆମର ବଲାଙ୍ଗୀର ଜିଲ୍ଲା, ଯେନ୍ଟାକି ଲୁଇସିଙ୍ଗାରୁ ଆଇଛନ୍। ଦୁଇଟା ଟିମ୍ର ସମସ୍ତ ଖେଳାଳି ତଥା ରେଫରୀ ଭାଇମାନକେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏହି ସେମିଫାଇନାଲରେ ଉପସ୍ଥିତ ରିଷିଡ଼ାର ସମସ୍ତ ଦର୍ଶକ ମଣ୍ଡଳୀ, ବୁଦ୍ଧିଜୀବୀ ତଥା ଆୟୋଜକ କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଏଭଳିଆ ଗୋଟିଏ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଆଉ ଆମ ଜିଲ୍ଲାକେ ଗୌରବାନ୍ୱିତ କରିପାରିଛନ୍, କଳାହାଣ୍ଡି ଜିଲ୍ଲାକେ। ଆଉ ଏଥିର ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ, ଆମର ଜିଲ୍ଲା ସହିତ ବିଭିନ୍ନ ଜିଲ୍ଲାରୁ ଖେଳାଳିମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିପାରିଛି ସେମାନଙ୍କର ପାରଦର୍ଶିତା ଦେଖାଇବାର ଲାଗି। ସେଥିଲାଗି ମୁଇଁ ଧନ୍ୟବାଦ ଦଉଛେ। ନିଶ୍ଚିତ ଭାବରେ ରିଷିଡ଼ାରେ ଗୋଟେ ଏକତା ରହିଯାଇଛେ ଯୁବକମାନଙ୍କର ଭିତରେ। ଏଠି କିଛି ମତ ପାର୍ଥକ୍ୟ ନାହିଁ ନା, ମୁଁ ଯାହା ଅନୁଭବ କରୁଛେ। ବିଗତ ମୁଇଁ 2014ରୁ ଲଗାତାର ଭାବରେ ଆପଣମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଇଁ ଲଗାତାର ଭାବରେ ବିଭିନ୍ନ ଏଇ ଫୁଟବଲ ପ୍ରତିଯୋଗିତା ହଉ ବା ବ୍ୟାଡମିଣ୍ଟନ ପ୍ରତିଯୋଗିତା ହଉ, ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ମୁଇଁ ନିମନ୍ତ୍ରିତ ହେଇକରି ମୁଇଁ ଆସୁଛେ। ସେଥିଲାଗି ମୁଁ ଧନ୍ୟବାଦ ଜ୍ଞାପନ କରୁଛେ ଆପଣଙ୍କର ଏଇ ଯେନ୍ ଭାଇଚାରା ରଖିଛନ୍।